ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ମଙ୍ଗଳବାର, 28 ତାରିଖ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ବାବୁ ଆମର ଉଠିକି ଡ୍ୟୁଟି ଗଲେଣି। ମୁଁ 5ଟାରୁ ଉଠିଥିଲି, ବ୍ରେକଫାଷ୍ଟ ତାଙ୍କ ପାଇଁ ବନେଇକି ତାଙ୍କୁ ଦେଇ ଦେଇକି ପୁଣି ଯାଇକି ବେଡ଼୍ରେ ଟିକେ ଶୋଇପଡ଼ିଲି, କାହିଁକିନା ବୁବୁର ଏବେ ତ ସ୍କୁଲ ନାହିଁ। ଆଉ କାଲି ରାତିକି ବି ଶୋଇଲା ବେଳକୁ ଲେଟ୍ ହେଲାଣି, ସବୁ ବାସନ ଫାସନ ଧୁଆଧୁଇ କରିକି ତ ଉଠିଲା ବେଳକୁ 7ଟା ହେଲାଣି। ଆଉ ସବୁ କାମପତ୍ର ଏବେ ସାରିକି ମୁଁ ଆସୁଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଚାଲନ୍ତୁ ପିଲାମାନଙ୍କ ପାଇଁ କ'ଣ ଟିକେ ବ୍ରେକଫାଷ୍ଟ ବନେଇବି, ତାପରେ ଖାଇସାରିଲା ପରେ ଆଉ ଯାହା କାମ କରାହେବ। ତ ଚାଲନ୍ତୁ ଯିବା। ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଜି ଘରେ ତିଆରି କରାହେଇଛି ପାସ୍ତା, ହୋମମେଡ଼୍ ପାସ୍ତା ସାଙ୍ଗରେ ସନ୍ତୁଳା। ମୁଁ ରୁଟିକି ସନ୍ତୁଳା କରିବି ବୋଲି ଭାବୁଥିଲି, କିନ୍ତୁ ବୁବୁ କହିଲା ମାମା କିଛି ଟିକେ ଅଲଗା କରିବା, ତ ଆମେ ଏଟାକୁ ଅଲଗା ଟିକେ କରିଛୁ। ରୁଟିଟାକୁ ପୁରା ପତଳା ପତଳା ସ୍ଲାଇସ୍ କରିକି କାଟିକି ବଏଲ୍ କରିକି ପାସ୍ତା କରିଛୁ। ତୁ ଯୋଉଟା ଖାଉଛୁ ଖାଉନୁ। ବାহ, କୃଷ୍ଣା ଆସ, ଆ ବାବା, କେମିତି ଲାଗୁଛି? ଭଲ ଲାଗୁଛି। କୃଷ୍ଣା ଖାଇଦେଇଛି ବ୍ରେଡ଼୍, ସେଥିପାଇଁ ଆସିବାକୁ ମନା କରୁଛି। ତ ଆମେ ଖାଇବା, କୃଷ୍ଣାକୁ ଯେତେବେଳେ ଭୋକ ଲାଗିବ ସେ ଖାଇବ। ରୁଟି କରିକି ସ୍ଲାଇସ୍ କରିକି କାଟିକି କରାହେଇଯାଇଛି। ବୁବୁର ତ ପସନ୍ଦ ହେଲା। ଆଉ ବ୍ରେକଫାଷ୍ଟ ସରିଲା ପରେ ବୁବୁ କୃଷ୍ଣା ଦୁଇ ଜଣ ଯାକ ଗାଧେଇକି ଫ୍ରେଶ୍ ହେଇଗଲେଣି। କୃଷ୍ଣା ଆଜି ନୂଆ ହେଇଗଲାଣି, ବୁବୁ ବି। ବୁବୁ ବସିକି ତାର କ'ଣ ଟାଇମ୍ ଟେବୁଲ୍ ତିଆରି କରୁଛି, ଆଉ କୃଷ୍ଣା ଟିକେ ଖେଳିବ ତା ସାଙ୍ଗ ଆସିଲେ। ଆଉ ମୁଁ ଯାଉଛି ଯିବି ରୋଷେଇ ଫୋଷେଇ କ'ଣ ଟିକେ କରିବି। ତ ରୋଷେଇ କରିବି, ରୋଷେଇ କରିବି। ଆଉ କ'ଣ କାମ ରୋଷେଇ କରିବା ଏଠି ତ ଟିକେ। ତ ଆଜି ଆମର ପରିବା କିଛି ଭଲ ପରିବା ନାହିଁ, ତ ସକାଳୁ ମୁଁ ଛୋଲେ ବତୁରେଇ ଦେଇଥିଲି, ଛୋଲେ ଚଣା ସବୁ ବତୁରେଇ ଦେଇଥିଲି। ତ ସେଇ ଛୋଲେ ଚଣା ତରକାରୀ କରିବି। ପରିବା ଭିତରେ ଖାଲି କଖାରୁ ଅଛି ଆଉ ଆଳୁ ଅଛି, ତାର କ'ଣ ହେବ? ପିଲାମାନେ କହିଲେ ଛୋଲେ ତରକାରୀ ଖାଇବେ, ତା ସାଙ୍ଗରେ ଛୋଲେ ସାଙ୍ଗରେ ଭାତ। ତ ଆଜିର ଆମର ଲଞ୍ଚ। ତ ଚାଲନ୍ତୁ, ଛୋଲେ ମୁଁ ବଏଲ୍ କରିବା ପାଇଁ ରଖିଦେଇକି ଆସିଛି, ଆଉ ଟିକେ ମସଲା ରେଡ଼ି କଲେ ଛୋଲେ ତରକାରୀ କରିବା, ଭାତ ଆଜିର ଲଞ୍ଚ। ସନ୍ତୁଳା ଅଛି ସକାଳର ଟିକେ।
Go!
तू बदमाश, सेकंड नहीं, तू तो आउट। दूसरों को डिस्टर्ब करने के लिए तो डिस्क्वालीफाई हुआ। से जो भी हुआ, ତୁ ତ ତୋ ରୁଲ ଫୁଲ କରିଥାନ୍ତୁ। ସେ କେମିତି ଏବେ ତାର ଛୋଟ ଓମ୍ ତ ଛୋଟ ପିଲାଟା ହେଇତେ ସେ ରୁଲ ଫଲୋ କଲା ନା। ତ ତୁ ଡିସ୍କ୍ୱାଲିଫାଏ, ଓମ୍ ଫାଷ୍ଟ, କୃଷ୍ଣା ସେକେଣ୍ଡ।
ଏବେ ଆଣ୍ଠୁରେ ଆଣ୍ଠୁରେ ଆଣ୍ଠୁରେ।
ଖେଳ ତ ଚାଲୁଛି। ଏରା କି ଖେଳ ସବୁ? ଆମେ ଏମିତିଆ ଖେଳୁଥିଲୁ ସାନ କଡ଼େଇ ବଡ଼ କଡ଼େଇ କ୍ଲାସ ରୁମରେ।
ମତେ ଦେଖ, ମୁଁ କୋଉ ଆଗରେ ଅଛି। ତୁ ଆଗରେ ମୁଁ ଏମିତି ବ୍ୟାଣ୍ଡ ହେଇଗଲୁ, ପୁରା ପଛରେ ଗୋଡ଼ ଲାଗିବ।
କିଏ କାହାକୁ ଡିଷ୍ଟର୍ବ କରନି, ଯିଏ ଯାର ଯ।
କବାଟ ଗୋଡ଼ ଲଗେଇବି ହେଲା।
ହଁ, କିଏ କଣ କଲା ସେଇଟା କିଛି କହିବ।
ଓମ୍ ରେଡି କହିବ, ତୁ ସେଡି କହିବୁ, ମୁଁ ଗୋ କହିବି ହେଲା।
Ready ready steady go. इस बार कृष्णा फास्ट, ओम चीटिंग किया और बुबू सेकंड। ओम आधा से उठ के ऐसे ऐसे भाग रहा है, पकड़ा गया कैमरा में। ମୋର ଏଇଠି ରୋଷେଇ ଚାଲିଛି। ଭାତଟା ମୋର ହେଇଗଲାଣି। ଛୋଲେ ରଖିଥିଲି ସିଝେଇବାକୁ, ଛୋଲେ ଚଣା ମୁଗ ମିଶେଇକି। ତ ଆଜି ଏଇଟା ତରକାରୀ ହେବ। ଆଉ ସକାଳର ସନ୍ତୁଳା ଟିକେ ଅଛି, ତ ଆଉ ଡାଲି କରିବିନି ଆଜି। ଏଇଟା ଆମର ଲଞ୍ଚ। ଏଠି ପିଆଜ, ଟମାଟୋ, ଅଦା, ରସୁଣ ସବୁ ମସଲା ପକେଇକି ମୁଁ ଟିକେ କଷି ଦେଉଛି। ତ ଆମର ଛୋଲେ ଚଣା ସବୁ ତ ସିଝିକି ଅଛି, ମିଶେଇଦେବା ଏବେ। ଥାଉ, ସେଟା କିଛି ନାହିଁ। ସେଟା ମୁଁ ସକାଳେ ଯେଉଁ ପାସ୍ତା କରିଥିଲି ତା ପାଣି ଗୁଡ଼ାକ। ତ ଏଠି ଦେଖନ୍ତୁ, ଛୋଲେ ମୋର ରେଡ଼ି ହେଇଗଲାଣି।
ଟାଇମ୍ 2ଟା ହବ, ବାବୁ ଆମର କ'ଣ ଆସିନାହାନ୍ତି ଏତେବେଳେ ଯାକେ। ଖାଇଦେବ କିରେ ବୁବୁ?
10 ଟଙ୍କା ଦେଇନ।
ଖାଇଦେବ ନା ବାପା ଆସିଲେ ଖାଇବ?
ଆସନ୍ତୁ ଯେ, 10 ଟଙ୍କା ଦିଅ।
ଦେବି 10 ଟଙ୍କା ରହ। ବୁବୁ ଆଜି ମୋର ହେଡ୍ ମସାଜ କରିଦେଇଥିଲା, 10 ଟଙ୍କା ମାଗୁଛି। କହିଥିଲା ତ, ମୁଁ ହେଡ୍ ମସାଜ କଲେ କ'ଣ ଦେବ କହିଥିଲା ତ, ମୁଁ କହିଥିଲି 10 ଟଙ୍କା ଦେବି ବୋଲି। ଆଉ ଦେବି ଦେବି, ବାବା ଆସନ୍ତୁ ରହ। ଆଉ କ୍ରିଷ୍ଣାକୁ ଦେଖନ୍ତୁ, କୋଉ ଭିତରେ ଉପରେ ଚଢ଼ିକି ପାଣି ପିଇବ। ଓଲା ଓଲା ଓଲା, ଜଗରେ ପାଣି ଅଛି, ପିଉନୁ। ତ ଆସନ୍ତୁ ଲଞ୍ଚ କରିବା। ବାହାରେ ଖାଲି ଝିପ୍ ଝିପ୍ ବର୍ଷା ହେଉଛି, ଭିତରେ ଆମର ସମସ୍ତେ ଚା ପାଟି ଚଲେଇଛନ୍ତି। କ୍ରିଷ୍ଣା, ବୁବୁ ଏଠି ଚାକୁ ବିସ୍କୁଟ ଖାଉଛନ୍ତି ବସିକି। ବାବୁ ଆମର ବସିକି ଚା ପିଉଛନ୍ତି। ମୋ ପାଇଁ ଗୋଟେ ବି ଚା କରିକି ଆଣିକି ଦେଇଛନ୍ତି। ମୋ ଚାକୁ ଖାଲି ମୁଁ ଦେଖୁଛି, କେତେ ଗରମ ଚା ଗୁଡ଼ା ପିଇ ଦେଉଛନ୍ତି, କେମିତି ବାମ୍ଫ ବାହାରୁଛି। ମୋ ଜୀବନରେ ଚା ପିଇବାକୁ ମୋତେ ଭଲ ନାହିଁ। ମୋବାଇଲ ଦୂରକୁ ରଖେ, ଚା ଖାଇବୁ, ବିସ୍କୁଟ ଖାଇବୁ। ହରେ, ମୋବାଇଲ କ'ଣ କରୁଛୁ? ଦି ଭାଇ ଯାକ ଏଠି ବସିକି ଚା ପିଉଛନ୍ତି। ମୋବାଇଲଟା ଦୂରକୁ ରଖେ, ଦୂରକୁ ରଖେ। ସନ୍ଧ୍ୟାବେଳେ ଯାଇଥିଲେ ଆମର ସାର୍, ପରିବା ନେଇକି ଆସିଛନ୍ତି। ପରିବାରେ କ'ଣ କ'ଣ ସବୁ ବହୁତ ଜିନିଷ ଆଣିଛନ୍ତି। ଆଣିଛନ୍ତି କ'ଣ ଏଟା? ଭେଣ୍ଡି, ଟମାଟୋ, ଛୁଇଁ, ଝୁଲଣ, କ୍ୟାବେଜ। କଖାରୁ ତ ଥିଲା, କଖାରୁ ଆଣିନାହାନ୍ତି। କ୍ୟାବେଜ ଆଣିଛନ୍ତି ଆଉ ଗାଜର,
କଲରା, ବାଇଗଣ,
କାକୁଡ଼ି,
ଧନିଆ,
ବିଟରୁଟ, ବାଇଗଣ, ଆଳୁ ସବୁ ଆଣିଛନ୍ତି। ଆଉ ଫଳରେ କ'ଣ ଆସିଛି?
କନ୍ଧମୂଳ।
ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଆସିକି ରାତିର 8ଟା 45 ହେଲାଣି। ପୁର ଗୋଟେ ରିହର୍ସାଲ୍ ଅଛି କାଲି, କ'ଣ କେଉଁଠି ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି ରିହର୍ସାଲ୍ ପାଇଁ ଯିବ ବୋଲି ବାହାରିଲାଣି ମ୍ୟୁଜିକ୍ର। ମୁଁ ଯାଉଛି ତାକୁ ନେଇକି ଟିକେ ଛାଡ଼ିକି ଆସିବି, ଆଉ ଆସିଲା ବେଳକୁ ତା ବାବା ଯାଇକି ଧରିକି ଆସିବେ। ଏବେ ନେଇକି ମୁଁ ତାକୁ ଟିକେ ଛାଡ଼ି ଦେଇକିରି ଆସେ। କ୍ରିଷ୍ଣା, ଥା ଘରେ, ମୁଁ ଆସୁଛି। ଧୀରେ ଧୀରେ ପଡ଼ିବୁ ଧନ। ଗୀତ ବୋଲେ ତ ଆଉ କିଛି ଦେଖାଯାଉନି। ଆଉ ବାଏ। ବୁବୁକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିକି ମୁଁ ଏବେ ଆସିଲି। ତରକାରୀ ବସେଇଥିଲି, ତରକାରୀ ଏଠି ବସିଛି। ମୁଁ ଖାଲି ପରିବାଟା ଟିକେ ଭାଜି ଦେଇକି ଯାଇଥିଲି ତେଲରେ। ଆସିଲା ବେଳକୁ ବାବୁ ଆମର ମସଲା କଷିକି ପରିବା ପକାଇ ଦେଇଛନ୍ତି। ତରକାରୀ ଆଉ ଟିକେ କଷିକି ହେଇଯାଇଛି ତ, ଆଉ ଟିକେ 1 ମିନିଟ୍ ଖଣ୍ଡେ ଫୁଟିଗଲେ ଓହ୍ଲେଇଦେବା। ଆଉ ମୁଁ ନେଉଛି ଅଟା ଚକଟିବି ରୁଟି କରିବା ପାଇଁ। ହେଇଗଲାଣି ତ, ଆଉ କଣ, ରୁଟି ଖାଲି କରିଦେବି। ଅଟା ଚକଟା ମୋର ସରିଗଲା। ଟାଇମ୍ 10ଟାକୁ 10 ମିନିଟ୍ ଅଛି। ବୁବୁ ଏଇନା ଫୋନ୍ କରିଥିଲା, ତାର ମ୍ୟୁଜିକ୍ ପ୍ରାକ୍ଟିସ୍ ସରିଲାଣି, ଧରିକି ଆସିବା ପାଇଁ। ତ ହଜବେଣ୍ଡ କାହା ସାଙ୍ଗରେ କଥା ହେଇ ଲାଗିଛନ୍ତି। ମୁଁ ତାଙ୍କୁ କହୁଥିଲି ଯାଇକି ପୁଅକୁ ଟିକେ ନେଇକି ଆସିବେ ବୋଲି। 10ଟା 10 ହେଲାଣି, ଚାଲ ଖାଇବା ଆସ।